ହ୍ୟାଲୋ, ହାଏ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆଜି ହେଉଛି ମୋର ଇଶାନର ଫାଷ୍ଟ ଟୁଥବ୍ରଶ୍, ମାନେ ସେ ଫାଷ୍ଟ ଟାଇମ୍ ବ୍ରସ୍ କରୁଛି। ତ ଏଠି ଦେଖନ୍ତୁ, ମୁଁ ମୋର ଫିଙ୍ଗର ବ୍ରସ୍ ୟୁଜ୍ କରିକି ତାକୁ ବ୍ରସ୍ କରେଇ ଦେଉଛି। ଦେଖନ୍ତୁ, ଫାଇନାଲି ସେ ବ୍ରସ୍ କଲା ଫାଷ୍ଟ ଟାଇମ୍। ତାର ପୁରା ବ୍ରସ୍ କରିବାର ପୁରା ମାନେ ବହୁତ ଏକ୍ସାଇଟେଡ଼୍ ଥିଲା ସେ ବ୍ରସ୍ କରିବା ପାଇଁ, ବହୁତ ଖୁସି ବି ହେଇଥିଲା। ତ ସିଏ ଏବେ ଡେଲି ମଧ୍ୟ ବ୍ରସ୍ କରିବା ପାଇଁ ସିଏ ପୁରା ଖୁସି ହେଉଛି। ବ୍ରସ୍ ଦେଖିଲେ ସେ ଖୁସି ହେଉଛି ବ୍ରସ୍ କରିବା ପାଇଁ। ମୁଁ ଯେତେବେଳେ ବ୍ରସ୍ ନିଏ ତାକୁ କରାଇବା ପାଇଁ, ତ ସିଏ ବହୁତ ଖୁସି ହୋଇଥାଏ। ଏଠି ଦେଖନ୍ତୁ, ତାର ଫାଷ୍ଟ ଟାଇମ୍ ଯେହେତୁ, ତ ସେ ଟିକେ ସେ ପେଷ୍ଟ ସବୁକୁ ସେ ଢୋକି ଦେଉଥିଲା, ମାନେ ଜମା ବି ଥୁମ୍ପୁ ନଥିଲା, ଢୋକି ଦେଉଥିଲା। ତ ଯେହେତୁ ତାର ଫାଷ୍ଟ ଟାଇମ୍, ତ ସେ ଜାଣିନି କିଛି ନାହିଁ, ଛୋଟ ପିଲା ଯେହେତୁ। ମୁଁ ଭାବିଲି ସେ ବ୍ରସ୍ କରିବାରେ ପୁରା ବହୁତ କାନ୍ଦିବ, ତ ସିଏ ଜମା ବି କାନ୍ଦୁନି, ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ଇଶାନକୁ ବ୍ରସ୍ କରିସାରିବା ପରେ ତା'ର ଡ୍ରେସ୍ଟା ଆକ୍ଚୁଆଲି ଓଦା ହେଇଯାଇଥିଲା, ଟିକେ ଓଦା ହେଇଯାଇଥିଲା। ତ ତା'ର ଡ୍ରେସ୍ ଚେଞ୍ଜ କରିଦେଇଛି। ତାକୁ ବର୍ତ୍ତମାନ ଖୁଆଇବା ପାଇଁ ଆଣିଛି, କ୍ଷୀର ବିସ୍କେଟ୍ ଆଣିଛି ଖୁଆଇବା ପାଇଁ। ତ ଏଠି ଦେଖନ୍ତୁ, ସେ କେମିତି ତା'ର ଧୀରେ ଧୀରେ ଦୁଷ୍ଟାମି ଷ୍ଟାର୍ଟ କରିଲାଣି। ଯେହେତୁ ତା'ର ଖାଇବା ଥାଳି ଦେଖିଦେଇଛି ସିଏ ପ୍ଲେଟ୍, ତ ସେଥିପାଇଁ ସେ ତା'ର ଦୁଷ୍ଟାମି ଧୀରେ ଧୀରେ ଷ୍ଟାର୍ଟ କରୁଛି। ଦେଖନ୍ତୁ କିପରି ଢଳି ପଡ଼ିଲା ପୁରା। କିନ୍ତୁ ଖାଇବାରେ ବହୁତ ଜୋରରେ ସେ ବୋର୍ କରିଦିଏ ମୋତେ। କିନ୍ତୁ ପଡ଼ିଗଲା, ମୁଣ୍ଡଟାକୁ ବାଜି। ତ ସିଏ ଖାଇବାରେ ଏମିତି ସବୁବେଳେ ବୋର୍ କରିଥାଏ ମୋତେ। ଆଉ ଯେହେତୁ ଏବେ ତ ତାକୁ ଭଲ ବି ଲାଗୁନି, ଜ୍ୱର ଥଣ୍ଡା ହେଇଯାଇଛି, ପ୍ରବଳ ଥଣ୍ଡା ହେଇଛି। ଜ୍ୱର ତ ପୁରା କମ୍, ବଟ୍ ଥଣ୍ଡା ବହୁତ ଜୋରରେ ପଡ଼ୁଛି ଯେହେତୁ। ତ ଆପଣମାନେ ବି ଆପଣମାନଙ୍କର ଯଦି ଛୋଟ ଛୋଟ ବେବି ଥାଏ, ତ ଥଣ୍ଡା ଦିନେ ଆପଣମାନଙ୍କର ବେବିର ମଧ୍ୟ ବହୁତ କେୟାର କରନ୍ତୁ, ଯାହାଫଳରେ ଏବେ ତ ବହୁତ ସାରା ସବୁ ରୋଗ ସବୁ ହେଉଛି। ଛୋଟ ପିଲାମାନଙ୍କୁ ପୁରା କେୟାର କରିବାର ଅଛି ଆମେ, ତ ପ୍ରୋଟେକ୍ଟ ବି ଦେବାର ଅଛି, ବାହାରକୁ ଛାଡ଼ିବା ନାହିଁ। ଯଦି ବାହାରକୁ ଛୋଟ ପିଲାମାନଙ୍କୁ ଛାଡ଼ାଯାଏ, ତାପରେ ସେମାନଙ୍କୁ ମାସ୍କ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ଇଶାନକୁ ବର୍ତ୍ତମାନ ଖୁଆଇ ସାରିଛି ଆଉ ସେ ଏବେ ଖେଳୁଛି ଟିକେ। ଆଉ ମୁଁ ତା ପାଇଁ ଏବେ ତା'ର ଦଲିଆ ବନାଉଛି। ତ ତା ପାଇଁ ଏଠି ମୁଁ ଗାଜର ଛୋଟ ଛୋଟ କରିକି ପୁରା କାଟି ଦେଇଛି। ତାପରେ ଏଠି ପ୍ରେସର୍ ସାହାଯ୍ୟରେ ଆମର ଦଲିଆ ହେବ, ଯେଉଁଟାକି ମୁଁ ଦଲିଆ ଆଉ ଗାଜର ଆଉ ଜାଇକୁ ଫାଷ୍ଟ ଅଳ୍ପ ଟିକେ ତେଲରେ ଫ୍ରାଏ କରିନେବି। ତାପରେ ସେଥିରେ ପାଣି ଦେଇକି, ସେଥିରେ ହଳଦୀ ଗୁଣ୍ଡ ଟିକେ, ଲୁଣ ପକାଇକି ସେଟାକୁ 6-7ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ପୁରା ସିଝିଯାଏ। ସିଝିଲେ ହିଁ ଇଶାନ ତାକୁ ଭଲ ଭାବରେ ଖାଇପାରିବ, ଯେଉଁଟାକି ପାଟିକୁ ଦାନା ଦାନା ଲାଗିଲେ ସେ ପୁରା ଥୁମ୍ପି ଦିଏ, ଫୋପାଡ଼ି ଦିଏ, ଖାଇଏନି। ଏମିତିରେ ବି ଖାଇବାକୁ ବୋର୍ କରିଦିଏ। ତାପରେ ବି ମୁଁ ତାକୁ ପୁରା ଯେଉଁଟା ବି ବହୁତ ଟାଇମ୍ ସିଝେଇକି ଖୁଆଇଥାଏ। ଅଳ୍ପ ଅଳ୍ପ କରି ଖାଏ ଆଉ ଖାଏନି, ଏମିତି କରେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖି ଚାଲନ୍ତୁ। ମୁଁ ଆଜିର ଦିନଟି ଆମର କିପରି କଟୁଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ। ତ ମୁଁ ଏଠି ପ୍ରେସରରେ ଦଲିଆ ବସାଇ ଦେଇଛି ପୁରା ସ୍ଲୋ ଜାଳ ଦେଇକି। ତାପରେ ଆମେ ବୋଉ ଆଉ ମୁଁ ଯିବୁ ଟିଫିନ୍ କରିନେବୁ, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା, ଟିଫିନ୍ କରିନେବା। ଆଜି ଟିଫିନ୍ରେ ଉପମା ବନା ହେଇଛି। ଏଠି ଦେଖନ୍ତୁ, ଉପମା ଆଉ ଚିନି, ବାସ୍ ଖାଲି ଉପମା, ମସଲା ଉପମା ଆଉ ଚିନି ବନା ହେଇଛି। ଦେଖନ୍ତୁ, ଏଠି ଇଶାନ ତାର ଖେଳୁଛି। ତାର ପୁରା ଦିନ ଯାକ ପୁରା ଡ୍ରେସ୍ ଚେଞ୍ଜ ହୁଏ ଏନି ଟାଇମ୍। ତ ଟିଫିନ୍ ଖାଇବା ସରିବା ପରେ ମୁଁ ଏଠି ଆମର ରୋଷେଇ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ଆଉ ଆଜି ଆମର ବାଇଗଣ ମେଥିକିଆ ହେବ ଆଉ ଅଣ୍ଡା ତରକାରୀ ହେବାର ଅଛି, ଅଣ୍ଡା କରି। ତ ଏଠି ଦେଖନ୍ତୁ, ବାଇଗଣ ମେଥିକିଆ ମୁଁ ତ ଆପଣମାନଙ୍କୁ ସେୟାର କରିଥିଲି ବାଇଗଣର ରେସିପିଟା। ତ ପୁରା ସିମ୍ପଲ୍, ମସଲାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଭାଜିଦେବା। ହାଲକା ଭାଜି ସାରିଲା ପରେ ଯେଉଁ କଟା ଯାଇଥିବା ସ୍ଲାଇଡ଼ରେ ବାଇଗଣ ମଝିରେ ସେ ମସଲା ଯାକ ସବୁ ଦେଇକି ଫ୍ରାଏ କରିନେବା। ଆଉ ଏଠି ଆମର ଅଣ୍ଡା ତରକାରୀ ହେଇଛି ଆଉ ଏଠି ଭାତ ବସିଛି ଦେଖନ୍ତୁ। ଆଉ ଆମର ତ ବାଇଗଣ ମେଥିକିଆ ଅଲରେଡ଼ି ହେଇସାରିଲାଣି।
ହ୍ୟାଲୋ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ସବୁ କାମ ସରିଯାଇଛି ମୋର ଅଲରେଡ଼ି। ଆଉ ବାକି ଯାହା ଉପରକୁ ଯିବାର ଅଛି, ଲୁଗା ସବୁ ଆସିବ। ତ ଚାଲନ୍ତୁ ଯିବା, ଉପରକୁ ଯିବା, ଲୁଗାପଟା ସବୁ ଆଣିଦେବା। ବହୁତ ଖରା ହେଉଛି, ସବୁ ଲୁଗା ସବୁ ପାପଡ଼ ହେଇଯାଇଥିବ। ତ ଚାଲନ୍ତୁ ଯିବା ଉପରକୁ। ସେ ଉପରଟା ଝାଡ଼ୁ କରିବାର ଅଛି, ବହୁତ ପୁରା ଅଳିଆ ହେଇକି ଅଛି। ବହୁତ ଦିନ ହେବ ଉପରଟା ପୁରା ଅଳିଆ ହେଇକି ପଡ଼ିଥିଲା, ଯେଉଁଟାକି ମୁଁ ଆଜି ସଫା କରୁଛି। ଲାଷ୍ଟ ଟାଇମ୍ ନ୍ୟୁ ଇୟର୍ରେ ସଫା ହେଇଥିଲା, ଯେଉଁଟାକି ଆମର ଶାମ୍ବ ଦଶମୀ ପୂଜା ପାଇଁ ସଫା ହେଇଥିଲା। ଆଉ ଥରେ ପୁଣି ଅଳିଆ ହେଇଯାଇଛି। ତ ମୁଁ ଆଜି ସେଟା ହିଁ ସଫା କରୁଛି। ଏଠି ଦେଖନ୍ତୁ, ବହୁତ ସାରା ଆମର ଇଟାରା ସବୁ ଭର୍ତ୍ତି ହେଇଥିଲା, ସେସବୁ କାଢ଼ିକି ଏଠି ଅଳିଆ କରୁଛି। ଆଉ ତ ସବୁ ଲୁଗାରା ସବୁ କଲେକ୍ଟ କରିଦେଇଛି। ଆଉ ବାବାଙ୍କର ସ୍ୱେଟରଟା ହିଁ ଶୁଖିନି, ତ ଶୁଖୁଛି ସେଠି ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ତ ବହୁତ ଦିନ ହେବ ଆସିନଥିଲା, ତ ମୁଁ ଡେଲି ଭିଡ଼ିଓ ସେୟାର କରିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖି ଚାଲନ୍ତୁ। ପୁରା ଖରା, ସବୁ ଲୁଗା ଆମର ପଳେଇ ଆସିଲା। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେବ ମୋର ଭିଡ଼ିଓ ପୋଷ୍ଟ ହେଇନି। ବହୁତ କାମ ବ୍ୟସ୍ତରେ ରହିକି ମୁଁ ଭିଡ଼ିଓ ମଧ୍ୟ ପୋଷ୍ଟ କରିପାରିନି। ଆଉ ଥରେ ଆକ୍ଚୁଆଲି ଆମର ଈଶାନକୁ ବି ବହୁତ ଜୋର ଭଲ ଲାଗୁନଥିଲା, ଜ୍ୱର ହେଇଯାଇଥିଲା, ତ ମୁଁ ଭିଡ଼ିଓ ସେଥିପାଇଁ ପୋଷ୍ଟ କରିପାରିନଥିଲି। ସୋ ସରି। ଆଉ ହଁ, ଆପଣ ତ ଲାଷ୍ଟ ଭିଡ଼ିଓରେ ଆମର ମମି ଘରେ ଦେଖିଥିବେ ଲାଷ୍ଟ ଭିଡ଼ିଓଟା, ଯେଉଁଟାକି ଗୋପାଳପୁରର ଭିଡ଼ିଓଟି। ଆଉ ତାପରେ ମୁଁ ଭିଡ଼ିଓ ପୋଷ୍ଟ କରିନି। ତାପରର ଭିଡ଼ିଓ ଯେଉଁଟାକି ଆପଣମାନେ ଏବେ ଏଠି ଦେଖୁଛନ୍ତି ଭିଡ଼ିଓ। ତ ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ଯଦି ଗୋଟିଏ ଝିଅ ତା'ର ଶାଶୁ ଘରରୁ ମା ଘରକୁ ଯାଏ, ବହୁତ ଖୁସି ଥାଏ ଆଉ ତା'ର ରିଆକ୍ସନ୍ କିପରି ଥାଏ। ଆଉ ଯଦି ତା'ର ଯଦି ମା ଘରୁ ସେ ଯଦି ଶାଶୁ ଘରକୁ ଆସେ, ତାପରେ ତା'ର ରିଆକ୍ସନ୍ କିପରି ରହେ।
A few moments later.
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏଠି ଦେଖନ୍ତୁ, ଏଠି ତ ଆମର ସମୟ ପୁରା ଇଭିନିଂର 6ଟା ହେଇଯାଇଛି। ଆଉ ଆଫ୍ଟରନୁନ୍ରେ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଏଠି ଦେଖନ୍ତୁ, ଈଶାନକୁ ମୁଁ ଖୁଆଉଛି, ଖୁଆଇ ଦେଉଛି। ସେ ବାହାରେ ବୁଲି ବୁଲି ଆସିଲା। ତୁଳସୀ ଟିକେ ତାକୁ ଖୁଆଇଛି, ଯେଉଁଟାକି ସେ ଖାସ ହେଉଛି କମିବା ପାଇଁ। ଆଉ ଏଠି ମୁଁ ତାକୁ ଖୁଆଉଛି। ତ ଚାଲନ୍ତୁ, ଖୁଆଇ ସାରିବା ପରେ କାଲି ସଂକ୍ରାନ୍ତି ଯେହେତୁ ଘର ଧୋଇବାର ଅଛି, ତ ଚାଲନ୍ତୁ ଦେଖିବା ଆମର। ତ କାଲି ସଂକ୍ରାନ୍ତି, ସେଥିପାଇଁ ଆମର ଘର ଧୁଆ ଚାଲିଛି। ବହୁତ ଦିନ ହେବ ଘର ଧୁଆ ନଥିଲା, ଖାଲି ଏମିତି ପୋଛା ଯାଉଥିଲା ନର୍ମାଲି। ତ ଘର ଧୁଆ ହେଉଛି। ଆଉ ଘର ଧୁଆ ସାରିବା ପରେ ମୁଁ ଯେଉଁ ଉପରକୁ ଆଣିଥିଲି ସବୁ ଶୁଖିଲା ଲୁଗା, ସେ ଯାହା ସବୁ ଦେଖନ୍ତୁ ଏଠି ଫୋଲ୍ଡ କରୁଛି। ଆଉ ଈଶାନ ବି ତ ତା'ର ଖେଳୁଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବାକୁ ମୁଁ ଯାଉଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ